ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ, ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ, ଯେଉଁ କଳା କୃଷି ବିଲ୍ ହେଇଥିଲା ତାକୁ ପାରିତ ହୋଇଥିଲା, ତାକୁ ପ୍ରତ୍ୟାହାର କରିବା ଦାବିରେ ଯେଉଁ ଶ୍ରମିକ ଆଉ କୃଷକ ସଂଗଠନ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା ତା କୋଉଠି ନା କୋଉଠି ସଫଳ ହୋଇଛି। ବର୍ତ୍ତମାନ ଯଦି ଆମେ ପ୍ରତିକ୍ରିୟା ରଖିବା, କ'ଣ କହିବେ, ଏଇ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା ତା କେତେ ମାତ୍ରାରେ ସଫଳ ହେଇଛି?
କେନ୍ଦ୍ର ବିଜେପି ସରକାର କୃଷକମାନଙ୍କ ବିରୁଦ୍ଧରେ, କୃଷି ବିରୁଦ୍ଧରେ ତିନୋଟି କଳା କୃଷି ଆଇନ ଆଣିଛନ୍ତି ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020 ଆଣିଛନ୍ତି। ଏହା ବିରୁଦ୍ଧରେ ଦିଲ୍ଲୀ ବର୍ଡ଼ରରେ କୃଷକମାନେ 4 ମାସ ଧରି ଆନ୍ଦୋଳନ ଚଳାଇ ରଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ବିଜେପି ସରକାର ଜିଦଖୋର ମନୋଭାବ ନେଇ ଏ କୃଷି ଆଇନକୁ ପ୍ରତ୍ୟାହାର କରୁନାହାନ୍ତି। ତେଣୁ ଆଜି ଏଇ ମୁଖ୍ୟତଃ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା, ବିଦ୍ୟୁତ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାହାର କରିବା, ତା ସମେତ ଯେଉଁ ଶ୍ରମିକମାନଙ୍କ ବିରୁଦ୍ଧରେ 4ଟି ଶ୍ରମ କୋଡ଼୍ ଆଣିଛନ୍ତି ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦେଶବ୍ୟାପୀ ଏହି ଧର୍ମଘଟ ଅନୁଷ୍ଠିତ ହେଉଛି। ଏହି ଧର୍ମଘଟରେ ଆଜି ଚାଷୀ ସଂଗଠନ ଏବଂ ଶ୍ରମିକ ସଂଗଠନମାନେ ସାମିଲ ହୋଇଛନ୍ତି। ବିଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏହି ବନ୍ଦକୁ। ଏବଂ ସାମଗ୍ରିକ ଭାବରେ ସାରା ଭାରତବର୍ଷରେ ଆଜି ଜନସାଧାରଣ ଏହାକୁ ଅଭୂତପୂର୍ବ ଭାବେ ସଫଳ କରିଛନ୍ତି। ଏବଂ କେନ୍ଦ୍ର ବିଜେପି ସରକାର ପାଖରେ ଆମେ ଚେତାବନୀ ଦେଉଛୁ ଯେ ଅଗଣତାନ୍ତ୍ରିକ ଯେଉଁ କୃଷି ଆଇନ ତାକୁ ବାତିଲ କରନ୍ତୁ, 4ଟି ଶ୍ରମ କୋଡ଼କୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଚାଷୀ, ଶ୍ରମିକ, ଜନସାଧାରଣଙ୍କର ଐକ୍ୟବଦ୍ଧ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଯାହା ଆପଣ ଦେଖୁଥିଲେ, ସେ ଯେଉଁ କଥା କହୁଥିଲେ ଯେ ଯେଉଁ କୃଷି ବିଲ୍ ରହିଛି ତାକୁ କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ ଯେଉଁ ରହିଛି ସେମାନେ ତାକୁ ପ୍ରତିବାଦ କରୁଛନ୍ତି। ଯେଉଁ କୃଷି ଆଇନ ହେଇଛି ଏବଂ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଦୁଇଟି କୋଡ୍ ଲାଗୁ ହେଇଛି, ଟୋଟାଲ 4ଟି କୋଡ୍, ବିଦ୍ୟୁତ ପାଇଁ ଗୋଟେ, ତ ସେଇ ଜିନିଷକୁ ନେଇ ବର୍ତ୍ତମାନ ପ୍ରତିବାଦ ଚାଲିଛି। ଯଦି ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ରଖିବା, କ'ଣ କହିବେ ଯେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା, କ'ଣ କହିବେ, କ'ଣ ପାଇଁ ଏ ଦାବି
ଶୁଣୁନାହିଁ, କିଛି ଶୁଣୁନି, କିଛି ଶୁଣୁନି, ଚୁପଚାପ ଅଛି। 4 ମାସ ହେଇଗଲା, 150 ଲୋକ ମରିଗଲେ।
ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ କୃଷକ ମାନେ ଅଛନ୍ତି, ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ସେମାନେ ଆସିକି ଏଠି ପ୍ରତିବାଦ କରୁଛନ୍ତି। ଆମେ ଯଦି ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ କହିବେ, ଯେଉଁ ପ୍ରତିବାଦ ଚାଲିଛି?
ପ୍ରତିବାଦ ଆଜି ସଫଳ ହେଇଛି। ଭାରତ ବନ୍ଦ ଓଡ଼ିଶାରେ, ସାରା ଦେଶରେ ସଫଳ ହେଇଛି। ଏହାର ପ୍ରଭାବ ସରକାର ଉପରେ ନିଶ୍ଚୟ ପଡ଼ିବ। କିନ୍ତୁ ସରକାର ସଂଖ୍ୟାଗରିଷ୍ଠତା ନେଇ ଯଦି ଅହମ୍ଭାବ ରଖିବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏ ଦେଶରେ କୃଷକମାନଙ୍କର ତିନୋଟି କଳା କୃଷି ଆଇନ ତାକୁ ବାତିଲ ହେବା ଦରକାର। ଶ୍ରମିକମାନଙ୍କ ପାଇଁ ଯେଉଁ ଶ୍ରମ କୋଡ୍ ତିଆରି ହେଇଛି ବାତିଲ ହେବା ଦରକାର। ଏବଂ ଯେଉଁ ଘରୋଇକରଣ ହେଉଛି, ସବୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କୁ ବିକା ହେଉଛି, ତାର ବନ୍ଦ ହେବା ଦରକାର। ଏବଂ ଏ ବନ୍ଦ ଆଜି ସଫଳ ହେଇଛି। ଆପଣମାନେ ଦେଖୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସମର୍ଥନ ଦେଇଛନ୍ତି। ଯଦିଓ ଆଗରୁ ଦୁଇ ଦୁଇ ଥର ବନ୍ଦ ଡାକରା ଦିଆହେଇଛି, ତଥାପି ଲୋକେ ସମର୍ଥନ ଦେଉଛନ୍ତି। କାରଣ ଏ ଅନ୍ନଦାତାଙ୍କର କଥା, ଅନ୍ନଦାତାଙ୍କର କଥାକୁ ପୁଞ୍ଜିପତିମାନେ ନେଇପାରିବେ ନାହିଁ। ଠିକା ଚାଷ ଚଳିବ ନାହିଁ। ଅତ୍ୟାବଶ୍ୟକ ଦ୍ରବ୍ୟକୁ ଗରିବ, ଖଟିକିଆ, ମୂଲିଆ, ସାମ୍ବାଦିକ, ଆଡ଼ଭୋକେଟ୍, ଖାଉଟିମାନେ ପ୍ରଭାବିତ ହେବେ। ସେ ଆଇନକୁ ବଦଳାଇ ଦେଲେ ଚଳିବ ନାହିଁ। ସେ ଆଇନ ଦ୍ୱାରା କଣ୍ଟ୍ରୋଲ ହେବା ଦରକାର, କଳାବଜାରୀ କଣ୍ଟ୍ରୋଲ ହେବା ଦରକାର। ଦେଶରେ MSP, minimum support price enhancement ହେବା ଦରକାର। ସ୍ୱାମୀନାଥନ କମିଶନ ଯେଉଁ କହିଥିଲେ 3000 ଟଙ୍କା ଧାନର ଦର ହେବା କଥା, ତାହେଲେ ମୋଦି ସରକାର ତାହା ନ କରୁଛନ୍ତି କାହିଁକି? ତାହା ନ କରି ଧାନର ଦରକୁ ପୁଞ୍ଜିପତିଙ୍କ ହାତରେ ବିକି ଦେବାକୁ ଚାହୁଁଛନ୍ତି। ପୁଞ୍ଜିପତି କେମିତି କମ୍ ଦରରେ MSP ଉଠାଇ ଦେବାକୁ ଚେଷ୍ଟା କରୁଛନ୍ତି, ମଣ୍ଡି, ପ୍ରାଇଭେଟ୍ ମଣ୍ଡି ତିଆରି କରି, ତାକୁ ଆମେ ବିରୋଧ କରୁଛୁ। ଏବଂ ଭାରତ ବନ୍ଦ ଆଜି ସଫଳ ହେଇଛି, ଏ କଥା ସରକାର ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ ନିର୍ବାଚନ ହେଉଛି ରାଜ୍ୟରେ ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ଯାହା ଆପଣ ଦେଖୁଥିଲେ କି ଆମେ ପ୍ରତିକ୍ରିୟା ରଖୁଥିଲୁ ତାଙ୍କର ଯେ ଯେଉଁ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ସିଏ ବର୍ତ୍ତମାନ ଯେଉଁ ରାସ୍ତାର କରିଛନ୍ତି। ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବେ ରାସ୍ତାର। ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେଉଁ ଜରୁରୀ ସେବା ରହିଛି, ଆମ୍ବୁଲାନ୍ସ ହେଲା, କୌଣସି ମେଡ଼ିକାଲ ସେବା ହେଲା କିମ୍ବା ଏଇଭଳି କିଛି ଜରୁରୀକାଳୀନ ସେବା ପାଇଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ନାହିଁ ତ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ସମର୍ଥନ କରୁଛନ୍ତି। ଏଇ ଯେଉଁ ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଆଗରୁ ମଧ୍ୟ ଦୁଇ ଦୁଇ ଥର ଡାକରା ଦିଆହେଲା ପରେ ସେ ମଧ୍ୟ ସଫଳ ହେଇଥିଲା। କିନ୍ତୁ ଆଜି ମଧ୍ୟ ଯେଉଁ ଡାକରା ଦିଆଯାଇଛି ଭାରତ ବନ୍ଦର, ତାହା ମଧ୍ୟ କେଉଁଠି ନା କେଉଁଠି ସଫଳ ହେବାର ଦେଖାଯାଉଛି ଭୁବନେଶ୍ୱର ରାଜଧାନୀ ଉପରେ। ବର୍ତ୍ତମାନ ଯଦି ମୁଁ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଉଛି, ଭୁବନେଶ୍ୱର ଯେଉଁ ପେଣ୍ଠସ୍ଥଳୀ କହିବାକୁ ଗଲେ ଏଇ ମାଷ୍ଟର କ୍ୟାଣ୍ଟିନ୍, ଏବଂ ମାଷ୍ଟର କ୍ୟାଣ୍ଟିନ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି, ଚଳାଚଳ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ପାଇଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। ଇଏ ରହୁଛି ସମ୍ପୂର୍ଣ୍ଣ ଦୃଶ୍ୟ। ଯଦି ମୁଁ ଦେଖେଇବି, ଇଏ ରହୁଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।